ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ଭବ୍ୟ ସ୍ୱାଗତ। ଲୋକାରଣ୍ୟ ପାଲଟିଲା ଭୁବନେଶ୍ୱର ବିମାନବନ୍ଦର ପରିସର। ସ୍ୱାଗତ କରିବାକୁ ମନ୍ତ୍ରୀ, ବିଜେପି ନେତା, କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପାଛୋଟି ଆଣିଲେ। ଭୁବନେଶ୍ୱର ବିମାନବନ୍ଦରରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଜେପି ପଦାଧିକାରୀ, ନେତା, କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ହାତରେ ପ୍ଲାକାର୍ଡ ଓ ପୁଷ୍ପଗୁଚ୍ଛ ଧରି ଅପେକ୍ଷାରତ। ସମସ୍ତଙ୍କ ଆଖି ଏୟାରପୋର୍ଟ ଗେଟ୍ ଆଡ଼କୁ ଅନାଇ ରହିଥିଲା। ନବ ଓଡ଼ିଶା ନିର୍ମାଣର ବିନ୍ଧାଣୀ, ଜାତୀୟ ଶିକ୍ଷାନୀତିର ସଂସ୍ଥାପକ, ଉଜ୍ଜଳା ଭଳି ଗେମ୍ ଚେଞ୍ଜର ଯୋଜନା ସହ ଏକାଧିକ ବୈପ୍ଳବିକ ସଂସ୍କାରର ପ୍ରବର୍ତ୍ତକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେଇ ରହିଥିଲେ ସମସ୍ତେ। ସୂଚନା ମିଳିଲା, ଓଡ଼ିଶା ଅଭିମୁଖେ ବାହାରି ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଖବର ପହଞ୍ଚିବା କ୍ଷଣି ଭୁବନେଶ୍ୱର ବିମାନବନ୍ଦରରେ ଶୁଭେଚ୍ଛୁଙ୍କ ଭିଡ଼ ଆହୁରି ବଢ଼ିଗଲା। ବିମାନବନ୍ଦର ବାହାରେ ଭିଡ଼ ଲାଗିଥିଲା, ଆଉ ବିମାନବନ୍ଦର ଭିତରେ ରାଜ୍ୟ ବିଜେପି ପଦାଧିକାରୀ ଅପେକ୍ଷା କରି ରହିଥିଲେ। ଧର୍ମେନ୍ଦ୍ର ପହଞ୍ଚିବା କ୍ଷଣି ଉତ୍ତରୀୟ ପକାଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପାଦ ଛୁଇଁ ପ୍ରଣିପାତ କରିବା ସହ ଜଣାଇଥିଲେ ଯଥୋଚିତ ସମ୍ମାନ। ଏହି ଦୃଶ୍ୟ ହିଁ ବୟାନ କରୁଥିଲା ଯେ ଦେଶର ଅଗଣିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷାକୁ ପ୍ରାଥମିକତା ଦେଇ ମନ୍ତ୍ରୀ ପଦକୁ ତୁଚ୍ଛ କରିଦେଇଥିବା ସମ୍ବଲପୁର ସାଂସଦଙ୍କ ପାଇଁ ଦଳ ଭିତରେ ଅନୁରକ୍ତି ଆହୁରି ବଢ଼ିଯାଇଛି।
ଓଡ଼ିଆ ପୁଅ ହିସାବରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆମେ ତାଙ୍କର ସଂଗଠନର ନେତୃତ୍ୱ ହେଉ କି ସରକାରର ନେତୃତ୍ୱ ହେଉ, ତାଙ୍କ ନିଜର ଦକ୍ଷତା ପାଇଁ ସେ ପ୍ରମାଣିତ କରିପାରିଛନ୍ତି। ଏହା ତାଙ୍କର ଆଗାମୀ ପିଢ଼ିର ଯୁବକମାନଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ।
ଏଭଳି ଏକ ନେତୃତ୍ୱ ସମାଜ ପାଇଁ ଏକ ମାଇଲଖୁଣ୍ଟି ହେବ। ତାଙ୍କ ପ୍ରେରଣାଦାୟୀ କଥା, ତାଙ୍କ ପ୍ରେରଣାଦାୟୀ ବାର୍ତ୍ତା ଏବଂ ଯୁବ ସମାଜକୁ ଉତ୍ସାହିତ କଲା ଭଳି ଯେଉଁ କଥା କରି ନୈତିକତାର ମୂଲ୍ୟବୋଧ ଦେଖାଇଛନ୍ତି, ନିଶ୍ଚିତ ଭାବେ ଏ ସବୁଦିନ ପାଇଁ ଏକ ଦୃଷ୍ଟାନ୍ତ ହେଇକି ରହିବ।
ଏ ହେଉଛି ବିମାନବନ୍ଦର ବାହାରକୁ ଧର୍ମେନ୍ଦ୍ର ପ୍ରଧାନ ବାହାରୁଥିବାର ଦୃଶ୍ୟ। ମୁହଁରେ ଚିରାଚରିତ ସ୍ମିତହାସ୍ୟ। ରାଜ୍ୟ ବିଜେପିର ପଦାଧିକାରୀ, ନେତା, କର୍ମୀ ଓ ଶହ ଶହ ଶୁଭେଚ୍ଛୁଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଅଭିଭୂତ କରି ପକାଇଥିଲା। ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଲା ବେଳେ ତାଙ୍କ ପ୍ରତି ଶୁଭେଚ୍ଛୁ ଓ ସମର୍ଥକଙ୍କ ସ୍ନେହ ଓ ସମ୍ମାନ ଆହୁରି ବଢ଼ିଯାଇଥିଲା। କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇ ମହା ଆଡ଼ମ୍ବରରେ ଭୁବନେଶ୍ୱର ବିମାନବନ୍ଦରରୁ ପାଛୋଟି ଆଣିଥିଲେ।
ସଂଗଠନ ପ୍ରତି ତାଙ୍କର ଯେଉଁ ରୁଚି ଏବଂ ସଂଗଠନ ପ୍ରତି ଅନେଷ୍ଟି, ୟାକୁ ସମସ୍ତେ ଦେଖିଛନ୍ତି ଆର୍ ଆଜି ବି ଦେଖୁଛନ୍ତି। ସେ ସମସ୍ତଙ୍କର ହୃଦୟରେ କାଲି ବି ଥିଲେ, ଆଜି ବି ଅଛନ୍ତି ଆର୍ ଆଗାମୀ ଦିନରେ ବି ରହିବେ। ଆରୁ ଲାଷ୍ଟ ପର୍ଯ୍ୟନ୍ତ ସେ ପାର୍ଟିର ସେବା କରିବେ, ଏଇଟା ସେ ମନରେ ନେଇଛନ୍ତି।
ଆଉ ଏ ହେଉଛି ଗତକାଲିର ଦୃଶ୍ୟ। ସୋମବାର ସଂସଦରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ କରିଥିଲେ ଏନ୍ଡିଏର ସହଯୋଗୀ ସାଂସଦମାନେ। ଏ ହେଉଛି ସେହି ସମୟର ଦୃଶ୍ୟ। ମକର ଦ୍ୱାରରେ ସ୍ୱାଗତ ବେଳେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରାରେ କମ୍ପିଥିଲା ସଂସଦ ପରିସର। ପାର୍ଲାମେଣ୍ଟ ପରିସରରୁ ଆସିଥିବା ଭିଡିଓରେ ଏନ୍ଡିଏ ସାଂସଦମାନେ ଧର୍ମେନ୍ଦ୍ରଙ୍କୁ ଘେରିଯାଇ ଦେଇଥିଲେ ବିପୁଳ ସମ୍ବର୍ଦ୍ଧନା। ଦିଲ୍ଲୀରୁ ଓଡ଼ିଶା ସବୁଠି ଏଭଳି ସମ୍ବର୍ଦ୍ଧନା ଓ ସମ୍ମାନ ଖୁବ୍ କମ୍ ରାଜନେତାଙ୍କ ଭାଗ୍ୟରେ ଜୁଟେ, ଆଉ ନିଜ ଦକ୍ଷତା ବଳରେ ଅର୍ଜିବାକୁ ପଡ଼େ, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ, ଦୀପକ ଓ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁ, ରୋଶନ ରଥ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।